ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଆଜି ବିଶେଷ ଭାବରେ ଗୋଟିଏ ପବିତ୍ର ଦିନ। ଭଗବାନ ପଞ୍ଚ ମହାଦେବ ପ୍ରଭୁଙ୍କର ଶ୍ରୀ ପଞ୍ଚ ମହାଦେବ ଶ୍ରୀ ମନ୍ଦିର ମଧ୍ୟରେ ଆସିଛନ୍ତି। ଭଗବାନ ଯମେଶ୍ୱର, ଭଗବାନ ଶ୍ରୀ ଲୋକନାଥ ଏବଂ ମାର୍କଣ୍ଡେଶ୍ୱର, କପାଳମୋଚନ ସ୍ୱ ସ୍ୱ ବିମାନରେ ସ୍ୱତନ୍ତ୍ର ଭାବରେ, କାରଣ ସମସ୍ତେ ଯେଉଁ ଯାନରେ ଆସିଛନ୍ତି ତାଙ୍କର ବୃଷଭାରୂଢ଼ ହୋଇ କେବଳ ଯମେଶ୍ୱରଙ୍କର ରଥାକୃତି ବିମାନରେ ମହାପ୍ରଭୁ ଆସିଥାନ୍ତି। ସେଇ ଚଳନ୍ତି ବିଗ୍ରହ ଯିଏ ଚନ୍ଦ୍ରଶେଖର ସ୍ୱରୂପରେ ମହାପ୍ରଭୁଙ୍କର ବିବାହ କରି ପାର୍ବତୀଙ୍କୁ ଧରି ଶ୍ରୀମନ୍ଦିରକୁ ଆସିଛନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦଙ୍କର ତତ୍ତ୍ୱାବଧାନରେ ମହାଲକ୍ଷ୍ମୀଙ୍କର ସେଇ ଅପୂର୍ବ ମଣ୍ଡପ ଉପରେ ନୀତିକାନ୍ତି ସମ୍ପାଦନ ହେବେ ଏବଂ ପ୍ରଭୁଙ୍କର ପୁଣି ସେଠାରୁ ବାହୁଡ଼ା ବିଜେ ହେବେ। ବିଭିନ୍ନ ଜାଗାରେ ନଗର ପରିକ୍ରମା ପ୍ରଭୁ କରିବେ। ଏସବୁ ବିଧିବିଧାନ ରହିଛି। ଶ୍ରୀକ୍ଷେତ୍ରର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ମହାନ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଶ୍ରୀ ଶ୍ରୀ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ରାତ୍ର ସାରା ତ ଶ୍ରୀମନ୍ଦିର ବନ୍ଦ ହୋଇନାହିଁ। ପ୍ରଭୁ ଅପେକ୍ଷା କରିଥିଲେ କେତେବେଳରେ ପଞ୍ଚ ଆତ୍ମା ପଞ୍ଚ ମହାଦେବ ମାନେ ଆସିବେ ପାର୍ବତୀଙ୍କୁ ଧରି, ତେଣୁ ପ୍ରଭୁ ମଧ୍ୟ ଜାଗ୍ରତ। ଆପଣମାନେ ଦେଖନ୍ତୁ ଏ ସଂସ୍କୃତିର ବ୍ୟବସ୍ଥା କିଭଳି। ଭଗବାନ ଜଗନ୍ନାଥ ମହାପ୍ରଭୁ ଅପେକ୍ଷା କରିଛନ୍ତି ଭଗବାନ ଶିବଙ୍କୁ। ଭଗବାନ ଶଙ୍କର ବିବାହ କରି ପାର୍ବତୀଙ୍କୁ ଧରି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ହଁ, ଏବଂ ତାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପଞ୍ଚୁଗ୍ରାସୀ ଏସବୁ ଯେଉଁ ବ୍ୟବସ୍ଥା, ଏଗୁଡ଼ିକ ମାନବୀୟ ଲୀଳାର ଗୋଟିଏ ହେଉଛନ୍ତି ଅପୂର୍ବ ପ୍ରକାରର ଆନନ୍ଦର ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ବିଶେଷ ଭାବରେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଚନ୍ଦ୍ରଶେଖର ଭଗବାନ ମଧ୍ୟ ସେଠି ବିରାଜମାନ କରିଛନ୍ତି, ଶିବ ପାର୍ବତୀ। ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି, କାରଣ ତାଙ୍କର ପ୍ରାତଃ ଆଳତି ସହିତ ପ୍ରଭୁ ସ୍ନାନ ଇତ୍ୟାଦି କାର୍ଯ୍ୟ ବଢ଼େଇ ଅବକାଶ ପରେ ବେଶ ଆରମ୍ଭ ହୋଇଛି। ଏବଂ ଏ ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ମାନବଙ୍କ ପାଇଁ ଅଗୋଚର। ଭଗବାନଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ପ୍ରଭୁଙ୍କର ଲୀଳାକୁ ବିଶେଷ ଭାବରେ କେହି ତାଙ୍କ ଲୀଳାକୁ ବା କିଏ ଜାଣିବ? ତାଙ୍କ ଲୀଳା ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା, ଏଗୁଡ଼ିକ ହେଉଛି ମହାନ ଲୀଳା। ଠାକୁରଙ୍କ ଲୀଳାକୁ କିଏ ବା ଜାଣିବ? ପ୍ରଭୁଙ୍କର ଲୀଳା କେହି ଜାଣିପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ନୀଳାଚଳରେ କେବଳ ଭକ୍ତଟିଏ ପହଞ୍ଚିଗଲେ ସେ ସର୍ବସ୍ୱ ପାଇଯାଏ ବୋଲି ଭାବେ। କାରଣ ଭଗବାନଙ୍କର ମହାନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପାବନ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା କରୁଛନ୍ତି। ତା ଭିତରେ ପତାକା ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ଗତିରେ ଉଡ଼ୁଛି। ପତିତ ପାବନଙ୍କର ବେଶ ଶୃଙ୍ଗାର, ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଯେଉଁ ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ସାରା ସଂସାରର ଭଗବାନଙ୍କର ଯେତେ ସବୁ ବିଧିବିଧାନ ରହିଛି, ସାରା ସଂସାରର ଏ ଲୀଳା ହେଉଛି ପ୍ରଭୁଙ୍କର। କାରଣ ପ୍ରଭୁଙ୍କ ଲୀଳାକୁ କେହି କେବେ ଜାଣିପାରେ ନାହିଁ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ। ସଂସାରରେ ମହାପ୍ରଭୁଙ୍କର ଲୀଳା ଏ ହେଉଛି ସ୍ୱତନ୍ତ୍ର ଲୀଳା। ଆଉ ଏଭଳି କ୍ଷେତ୍ର ନାହିଁ କି ଏଭଳି ଲୀଳା ମଧ୍ୟ ନାହିଁ। ଗୋଟିଏ ପର୍ବ ଚାଲିଛି ଯେ ଆପଣମାନେ ଦେଖନ୍ତୁ, ସେ ପର୍ବ ଏପର୍ଯ୍ୟନ୍ତ ବଢ଼ିପାରୁନାହିଁ, ସରିନି। ଭଗବାନ ଶଙ୍କରଙ୍କର ନିମନ୍ତ୍ରଣ ହେଲା, ନିମନ୍ତ୍ରଣ ହୋଇ ପ୍ରଭୁ କନ୍ୟା ଚୋରି ହେଲା, ଶ୍ରୀକ୍ଷେତ୍ରରେ ତା ବିଧିବିଧାନ ଅନୁସାରେ ବିବାହ କାର୍ଯ୍ୟ ହେଲା। ପ୍ରଭୁ ତାପରେ ନଗର ପରିକ୍ରମା କରି ପନ୍ତି ଭୋଗ ଖାଇଲେ। ପନ୍ତି ଭୋଗ ଖାଇ ମହାପ୍ରଭୁ ପଞ୍ଚ ମହାଦେବ ପୁଣି ମହାପ୍ରଭୁଙ୍କ ପାଖକୁ ଆସିଲେ, ଏବେ ମହାପ୍ରଭୁଙ୍କ ପାଖରେ ରହିଛନ୍ତି। ଏସବୁ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ଏଗୁଡ଼ିକ ବିଶେଷ ଭାବରେ ଆନନ୍ଦର କଥା। କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଭଗବାନ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ ତାଙ୍କ କ୍ଷେତ୍ର ଏଇଥିପାଇଁ ମହାନ। ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ପାର୍ବତୀଙ୍କ ସହିତ ଭଗବାନ ଶଙ୍କର ବିରାଜମାନ କରିଛନ୍ତି ବିବାହ କରି। ତେଣୁ ଚିନ୍ତା କରିବା ଆମେ ଯେ ଏସବୁ ହେଉଛନ୍ତି କେତେ ମାଧୁର୍ଯ୍ୟ ଲୀଳା। ଇଏ ଜନମାନସକୁ ଗୋଟେ ମାଧୁର୍ଯ୍ୟ ବାର୍ତ୍ତା ଯାଇଥାଏ। ଯାହା ହଉ, ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। ତାଙ୍କ ଇଚ୍ଛାରେ ଇଏ ସବୁ ଲୀଳା ପ୍ରକୃତରେ ହୁଏ। କେବଳ ମାନବ ତାକୁ ସବୁ ବ୍ୟବସ୍ଥା କରେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ନହେଲେ ତାଙ୍କ ଲୀଳା କିଏ କରିବ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତମାନେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। ନୀଳଚକ୍ର ବାନା ମଧ୍ୟ ଦୃଶ୍ୟ ହେଉଛି। ପ୍ରଭୁଙ୍କର ସେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପବିତ୍ର ବାନା, ଯେଉଁ ବାନାକୁ ସମସ୍ତ ଭକ୍ତମାନେ ସେ ବାନାକୁ ଦର୍ଶନ କରିଦେଲେ ତାଙ୍କର ପ୍ରତ୍ୟେକ ପାଇଯାଆନ୍ତି, ତାଙ୍କର ଇଚ୍ଛା ପୂରଣ ହୋଇଯାଏ, ମନବାଞ୍ଛା ପୂରଣ ହୋଇଯାଏ। ତେଣୁ ସେ ଦୃଶ୍ୟ ଆମେ ମଧ୍ୟ ଦେଖୁଛେ। ଏତଦ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଆମେ ବିଭିନ୍ନ ପ୍ରକାର ମନ୍ଦିର ଦର୍ଶନ କରୁଛେ ଭଗବାନଙ୍କର ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ଏବଂ ଶ୍ରୀମନ୍ଦିରରେ ଗୋଟିଏ ସ୍ଥାନ ଅଛି, ପବିତ୍ର ସ୍ଥାନ, ଆପଣମାନେ ଦେଖିବେ ମୁକ୍ତି ମଣ୍ଡପ ବୋଲି କୁହାଯାଏ। କାରଣ ଆମେ ବେଢ଼ା ପରିକ୍ରମା ଅବସରରେ ମୁକ୍ତି ମଣ୍ଡପ ଆମର ଦୃଷ୍ଟିଗୋଚର ହୁଏ। ଆପଣମାନେ ଦେଖନ୍ତି ବିଶେଷ ଭାବରେ ମୁକ୍ତେଶ୍ୱର ମହାଦେବ, କ୍ଷେତ୍ରପାଳ ମହାଦେବ ଏବଂ ଭଗବାନ ଆଦି ନୃସିଂହଙ୍କର ମନ୍ଦିର ସମ୍ମୁଖ ଭାଗରେ ମୁକ୍ତି ମଣ୍ଡପଟି ବି ରହିଛି। ଯେଉଁ ମୁକ୍ତି ମଣ୍ଡପ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, କାରଣ ଯାହାକି ଶ୍ରୀମନ୍ଦିରରେ ମୁକ୍ତ ନୃସିଂହ ମଧ୍ୟ ରହିଛନ୍ତି। କାରଣ ଅନେକ ନୃସିଂହ, ପୁରାଣ ନୃସିଂହ, ମୁକ୍ତ ନୃସିଂହ ଏବଂ ଯାହାକି ନିଶା ନୃସିଂହ, ଏଇଭଳି ଭାବରେ ସବୁ ଭଗବାନ ନୃସିଂହ ଅଛନ୍ତି। ଏବଂ ମୁକ୍ତି ମଣ୍ଡପଟି ଯେଉଁ ରହିଛି ମହାପ୍ରଭୁଙ୍କର, ବିଶେଷ ଭାବରେ ଏ ମୁକ୍ତି ମଣ୍ଡପଟି ଅନେକ ମଣ୍ଡପ ଭିତରେ ଗୋଟିଏ ମଣ୍ଡପ। କାରଣ ଶ୍ରୀକ୍ଷେତ୍ରରେ ଅନେକ ମଣ୍ଡପ ଅଛି, ବେଢ଼ା ଭିତରେ ମଧ୍ୟ ଅନେକ ମଣ୍ଡପ ପ୍ରଭୁଙ୍କର ରହିଛି। ସେ ମଣ୍ଡପମାନଙ୍କ ମଧ୍ୟରେ ରତ୍ନ ମଣ୍ଡପ ରହିଛି। ମହାପ୍ରଭୁଙ୍କର ବିଶେଷ ଭାବରେ ସ୍ନାନ ମଣ୍ଡପ ରହିଛି, ଆପଣମାନେ ଦେଖୁଛନ୍ତି ଯେଉଁଠି ସ୍ନାନ ଯାତ୍ରା ହୁଏ। ଭୋଗ ମଣ୍ଡପ ରହିଛି, ଯେଉଁଠାରେ ମହାପ୍ରଭୁଙ୍କର ପ୍ରଚୁର ପରିମାଣରେ ଭୋଗ ସମ୍ପାଦନ ହୋଇଥାଏ, ଭୋଗ ମଣ୍ଡପ। ରାହାସ ମଣ୍ଡପ ରହିଛି, ରାହାସ ଯେଉଁ ସ୍ଥାନରେ ପ୍ରଭୁଙ୍କର ରାସ ମଣ୍ଡପ, ମୁକ୍ତି ମଣ୍ଡପ ଏବଂ ବିଶେଷତଃ ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଆଉ ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଆହୁରି ମଧ୍ୟ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ଦେବସଭା ମଣ୍ଡପ, ଅଚିନ୍ତା ମଣ୍ଡପ, ବୈକୁଣ୍ଠ ମଣ୍ଡପ, ବାହାରେ ମଧ୍ୟ ଅଛି ଲବଣୀଖିଆ ମଣ୍ଡପ ରହିଛି ଏବଂ ଗମାବେଦୀ, କାଳିୟ ଦଳନ ମଣ୍ଡପ, ଏସବୁ ମଧ୍ୟ ବାହାରେ ରହିଛି କୁହାଯାଇଥାଏ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ଯେତେ ମଣ୍ଡପ ରହିଛି, ତା ଭିତରେ ମଧ୍ୟ ମୁକ୍ତି ମଣ୍ଡପ ଗୋଟେ ସ୍ୱତନ୍ତ୍ର ସ୍ଥାନ। ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଲେ ଆପଣମାନେ ଦେଖିବେ ଭଗବାନଙ୍କର ଚାରିଦ୍ୱାର ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର, ଧର୍ମ ଦ୍ୱାର, ସିଂହ ଦ୍ୱାର, ଅର୍ଥ ଦ୍ୱାର, ଦକ୍ଷିଣ ଦ୍ୱାର, କାମ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ମୁଖ୍ୟ ଦ୍ୱାର, ଯେକୌଣସି ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିଥାନ୍ତି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ଏଭଳି ସବୁ ବିଧିବିଧାନ ରହିଛି। ଏ ବିଧିବିଧାନ ଗୁଡ଼ିକ ସ୍ୱତନ୍ତ୍ର। ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଲୀଳା ହେଉଛନ୍ତି ସ୍ୱତନ୍ତ୍ର, ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ତାଙ୍କର ରୀତିନୀତି ଲୀଳା ରହିଛି, ତା ଭିତରେ ପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରର ଲୀଳା, ଏ ପୁରୁଷୋତ୍ତମ କ୍ଷେତ୍ରର ବୈଶିଷ୍ଟ୍ୟ ଇଏ ହେଉଛି ନିଆରା। ତେଣୁ ଭଗବାନଙ୍କର ଏ ସ୍ଥାନଟି ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ପ୍ରଭୁଙ୍କର ଲୀଳାକୁ ସାଧାରଣ ଭାବରେ ଭକ୍ତ ଜାଣିପାରିବେ ନାହିଁ, ମଣିଷ ଲୀଳା ମହାପ୍ରଭୁ କରୁଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦେବୀ ଚକ୍ଷୁରାତତମ୍ ବିକଚ କମଳ ଚକାଡୋଳା ପ୍ରଭୁ ପତିତ ପାବନଙ୍କର ଦେଖାଯାଉଛି। ଏବେ ଆସ୍ତେ ଆସ୍ତେ ସ୍ନାନ ପୂର୍ଣ୍ଣିମା ପାଖେଇଲାଣି, ଭକ୍ତମାନଙ୍କର ସିଂହଦ୍ୱାର ଗହଳି ମଧ୍ୟ ଦେଖାଗଲାଣି। କାରଣ ଆଉ କିଛି ଦିନ ପରେ ସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କର ଅନୁଷ୍ଠିତ ହେବ। ଏବେ ଶୀତଳ ଷଷ୍ଠୀ ଯାତ୍ରା ବଢ଼ିବାକୁ ଯାଉଛି। ପବିତ୍ର ଶ୍ରୀମନ୍ଦିର ମହାନ ସିଂହଦ୍ୱାରରେ ଭକ୍ତମାନେ ଆସି ପହଞ୍ଚି ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ଲାଭ କରିଗଲେ କୃତାର୍ଥ ହୋଇଯାଆନ୍ତି। କୃତାର୍ଥୋହମ କୃତାର୍ଥୋହମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛନ୍ତି ମହାନ ଲୀଳା ପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଯେତେ ରୀତିନୀତି ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ତିନୋଟି ଯୁଗର ଲୀଳାକୁ ମହାପ୍ରଭୁ ଯେହେତୁ ଶ୍ରୀକ୍ଷେତ୍ରର ନୀଳାଚଳ ଧାମ ରତ୍ନ ସିଂହାସନରେ ବସି କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ଲୀଳା ପ୍ରଭୁଙ୍କର ଏଠାରେ ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ସବୁ ବିଧିବିଧାନ ଏଗୁଡ଼ିକ ହେଉଛି ଅନନ୍ୟ ବିଧିବିଧାନ। ମହାପ୍ରଭୁ ମହାନ ଶ୍ରୀ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ବିବିଧ ପ୍ରକାର ଦୃଶ୍ୟ ବି ଆସୁଛି ମଝିରେ ମଝିରେ, କାରଣ ଚମତ୍କାର ଦୃଶ୍ୟ। ପ୍ରାତକାଳରୁ ଏଇ ନୀଳଚକ୍ରକୁ ବି ଦର୍ଶନ କଲେ ଆପଣମାନେ ଦେଖିବେ ଅନେକ ପ୍ରକାରର ଦୁଷ୍କୃତ ନାଶ ହୁଏ। ଯେହେତୁ ସଂସାର ଭିତରେ ବିବିଧ ପ୍ରକାରର ହେଉଛନ୍ତି ଭଲ ମନ୍ଦ ସବୁ ରହିଛି। କାରଣ ସଂସାର ଘୋରମତୀବମ ଘୋରମଗାଧ ମୂଳମ ସଂସାର ଦୁଃଖ ସୁତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଏ ସଂସାରରୁ ଉଦ୍ଧାର ହେବା ପାଇଁ, ପାର ହେବା ପାଇଁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ପଦାର ବିନ୍ଦରେ ଯଦି ଆମେ ସମର୍ପଣ ହେବା, ତେବେ ଆମର ନିଶ୍ଚିତ କଲ୍ୟାଣ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ମଣ୍ଡପଟିର ନାଁ ହେଉଛି ମୁକ୍ତି ମଣ୍ଡପ। ଶ୍ରୀମନ୍ଦିର ଭିତରେ ଗୋଟିଏ ପବିତ୍ର ମଣ୍ଡପ ଯାହାର ନାଁ ମୁକ୍ତି ମଣ୍ଡପ। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଆଜିର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ଆମର ସକାଳ 9ଟା ଏବଂ ଦିନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ନିଜର ଅନୁଭୂତି ମହାପ୍ରଭୁଙ୍କ ପାଖରେ ଉପସ୍ଥାପିତ କରନ୍ତୁ। ଆଉ ଗୋଟିଏ କଥା, ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ବିବିଧ ଦୃଶ୍ୟ, ଭଗବାନ ପତିତ ପାବନ ଶ୍ରୀମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ଅଠରନଳା, ଅଠରନଳା ଠାରୁ ମଧ୍ୟ ନୀଳଚକ୍ର ଦର୍ଶନ, ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିରର ପରିକ୍ରମା, ଚତୁଃପାର୍ଶ୍ୱ ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ଭଗବାନ ହନୁମାନଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ। ଏତଦ ବ୍ୟତୀତ ବର୍ଷ ସାରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଯେତେ ବାହାର ଯାନିଯାତ୍ରା ପ୍ରଭୁଙ୍କର ରହିଛି, ସେ ଯାନିଯାତ୍ରା ଲୀଳାର ମଧ୍ୟ ଆପଣମାନେ ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୂଚନା ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଏବେ ସେଇ ଆମେ ଦକ୍ଷିଣ ଦ୍ୱାର ପରିକ୍ରମା ମାର୍ଗ ପାର୍ଶ୍ୱବର୍ତ୍ତୀ ସ୍ଥାନର ଦୃଶ୍ୟ ଦେଖୁଛେ। ତା ଭିତରେ ଦକ୍ଷିଣ ଦ୍ୱାରର ଘୋଡ଼ାମାନେ ମଧ୍ୟ ଦୃଶ୍ୟପଟକୁ ଆସୁଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଯାହା ଦେଖାଯାଉଛି, ଆମ ଦୃଷ୍ଟିଗୋଚର ହେଲାଣି। ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ମନ୍ଦିରଟି ମଧ୍ୟ ଦୃଷ୍ଟିଗୋଚର ହେଉଛି, ଗୁମୁଟ ମନ୍ଦିର। ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଏ କ୍ଷେତ୍ରରେ ତାଙ୍କର ପ୍ରତ୍ୟେକ ସ୍ଥାନ ହେଉଛି ମହାନ। ଯେହେତୁ ବୈକୁଣ୍ଠ ପ୍ରଭୁଙ୍କର ଇଏ ହେଉଛି ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠ କୁହାଯାଏ। ସେଥିପାଇଁ କୁହାଯାଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟାಂ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହಂ ଦାରୁ ବ୍ରହ୍ମಂ ସ୍ମରାମି। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଆମେ ସେଇ ଦକ୍ଷିଣ ଦ୍ୱାର ଦେଖୁଛେ, ଯେଉଁ ଘୋଡ଼ା ଦ୍ୱାର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ତା ଭିତରେ ହାଣ୍ଡି, ମହାପ୍ରଭୁଙ୍କର ବିବିଧ ପ୍ରକାର ହାଣ୍ଡି କୁଡ଼ିଆ ଏସବୁ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ପ୍ରତ୍ୟେକ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଯେତେ ସବୁ ରହିଛି ଲୀଳା, ତା ଭିତରେ କାଳିଆ ସାନ୍ତଙ୍କର ଅପୂର୍ବ ଲୀଳା। କାରଣ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଭଗବାନ ଯେତେ ସବୁ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଲୀଳା ଚାଲିଛି, ହେଉଛି ସ୍ୱତନ୍ତ୍ର। ଶ୍ରୀକ୍ଷେତ୍ରର ଲୀଳା ସହିତ କୌଣସି ସ୍ଥାନର ଲୀଳା ସମାନ ହେଇପାରିବ ନାହିଁ। ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେ ପବିତ୍ର ସ୍ଥାନ, ଅନେକ ମଣ୍ଡପ ଭିତରେ ଗୋଟିଏ ମଣ୍ଡପ ଯାହାର ନାଁ ରହିଛି ମୁକ୍ତି ମଣ୍ଡପ, ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କଲେଣି, କାରଣ ଦେବୀ ବାଟମଙ୍ଗଳା ପ୍ରତ୍ୟେକ ଦିନ ଅଗଣିତ ଦର୍ଶକ ବନ୍ଧୁ ଆମ ଜୟ ଜଗନ୍ନାଥ ଟିଭିର ପତିତ ପାବନଙ୍କ ସହିତ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରିଥାନ୍ତି। ଆଜି ବି ମଧ୍ୟ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ୍ୟ ଶକ୍ତ୍ୟାମ୍ ବିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ୍ ତାମମ୍ବିକାମ୍ ଅଖିଳ ଦେବୀ ମହର୍ଷି ପୂଜ୍ୟାମ୍ ଭକ୍ତ୍ୟାନତାଃ ସ୍ମ ବିଦଧାତୁ ଶୁଭାନିଶାନମ୍। ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଠାକୁରଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ମା ମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଦେବୀ ମା ବାଟମଙ୍ଗଳା ଭଗବତୀ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଯାହାଙ୍କର କୃପା କଟାକ୍ଷ ଟିକିଏ ପାଇଗଲେ ଆମର ସର୍ବବିଧ କଲ୍ୟାଣ ହେଇଥାଏ। ଭଗବତୀଙ୍କର ଟିକିଏ ସାମାନ୍ୟ କୃପା ପାଇଗଲେ ଆମର ସର୍ବବିଧ କଲ୍ୟାଣ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ମହାନ। ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରେ ନାହିଁ। ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି ଶ୍ରୀକ୍ଷେତ୍ରରେ, ସତ୍ୟ ଯୁଗର କିଛି ବିଧିବିଧାନ ଅଛି, ତ୍ରେତୟା ଯୁଗର କିଛି ବିଧିବିଧାନ ଅଛି, ଦ୍ୱାପର ଯୁଗର କିଛି ବିଧିବିଧାନ ଅଛି, ଚତୁର୍ଯୁଗର ବାସ୍ତବରେ ଇଏ କଳିଯୁଗର ଲୀଳାକୁ ନେଇ ମହାପ୍ରଭୁ ଏଠି ଚତୁର୍ଯୁଗର ଲୀଳା କରୁଛନ୍ତି।
ସେଥିପାଇଁ ଶ୍ରୀକ୍ଷେତ୍ରରେ 12 ମାସରେ 13 ଜାତ। ଇଏ କଳିଯୁଗର ଲୀଳା ପ୍ରଭୁଙ୍କର। 12 ମାସରେ 13 ଜାତ, ବିଭିନ୍ନ ଯୁଗକୁ ନେଇ ଏ ଯୁଗରେ ଏ ଜାତ କରୁଛନ୍ତି ପ୍ରଭୁ। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନଙ୍କର ଦର୍ଶନ ଚାଲିଛି। ଆଜିର କଥା ଯାହାକି ମୁକ୍ତି ମଣ୍ଡପ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ସାମାନ୍ୟ ଭାବରେ। କାରଣ ଭଗବାନଙ୍କର କ୍ଷେତ୍ରର ରହସ୍ୟର କଥା, ବିଭିନ୍ନ ସ୍ଥାନର କଥା ଆମେ ବା କ'ଣ କହିବା। ଶ୍ରୀମନ୍ଦିରର ଜଗମୋହନର ଦକ୍ଷିଣ ଦ୍ୱାର ବା ବେହେରଣ ଦ୍ୱାର ସାମ୍ନାରେ ମୁକ୍ତି ମଣ୍ଡପଟି ଅବସ୍ଥିତ। ଶ୍ରୀମନ୍ଦିରର ବିଧି ଅନୁସାରେ ଯେଉଁ ଆମର ରହିଛି ପୁରାଣର ବର୍ଣ୍ଣନାକୁ ଦେଖିଲେ ଶ୍ରୀମନ୍ଦିରର କୂର୍ମବେଢ଼ାର ସୂର୍ଯ୍ୟ ପୂଜା ମଣ୍ଡପରୁ ମୁକ୍ତ ନୃସିଂହ ମଧ୍ୟବର୍ତ୍ତୀ ସ୍ଥାନର ନାମ ହେଉଛି ବ୍ରହ୍ମାସନ ବା ବ୍ରହ୍ମବେଦୀ। ଅନେକ ପ୍ରକାର ଏମିତି ସୁନା କଥା ଥାଏ। କିମ୍ବଦନ୍ତୀ ଅନୁସାରେ ବିଷ୍ଣୁ ଭକ୍ତ ମହାରାଜ, ଯିଏକି ପରମଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ମା ସୁଭଦ୍ରା ଭଗବାନ ସୁଦର୍ଶନଙ୍କୁ ନୀଳାଚଳ ଶିଖରରେ ନିର୍ମିତ ଶ୍ରୀମନ୍ଦିରରେ ଅଧିଷ୍ଠିତ କରିବା ନିମନ୍ତେ ମହର୍ଷି ନାରଦ ସହ, କାରଣ ମହର୍ଷି ନାରଦଙ୍କର ସହିତ ସେ ବ୍ରହ୍ମଲୋକ ଯାତ୍ରା କରି ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ଅନ୍ୟାନ୍ୟ ବୈଦିକ ଋଷିଙ୍କୁ ନିମନ୍ତ୍ରଣ କରିଥିଲେ। ବ୍ରହ୍ମା ଅନ୍ୟାନ୍ୟ ଦେବତା ଓ ଋଷିଗଣଙ୍କ ସହ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ପଦାର୍ପଣ କରି ଶ୍ରୀମନ୍ଦିର ଅନ୍ତର୍ବେଦୀରେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ଅଧିଷ୍ଠିତ କରିବା ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ନିର୍ମିତ ଯଜ୍ଞ ମଣ୍ଡପରେ ବିରାଜମାନ କରିବା ସହିତ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତେଣୁ ସେହି ମଣ୍ଡପର ନାମ ହେଉଛି ଯଜ୍ଞ ମଣ୍ଡପ, ବ୍ରହ୍ମବେଦୀ, ବ୍ରହ୍ମାସନ, ମୋକ୍ଷ ମଣ୍ଡପ ଇତ୍ୟାଦି ନାମରେ କଥିତ ଅଛି। ଏହାର ଅଧୀନ ଏ ବର୍ତ୍ତମାନର ନାମଟି ହେଉଛି ମୁକ୍ତି ମଣ୍ଡପ। ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱ କାଳରୁ ପ୍ରାୟତଃ ଷୋଡ଼ଶ ଶତାବ୍ଦୀର କଥା ଆପଣମାନେ ଜାଣନ୍ତି। ପ୍ରତାପରୁଦ୍ର ଦେବଙ୍କ ସମୟ ଷୋଡ଼ଶ ଶତାବ୍ଦୀ। ଏହି ମଣ୍ଡପଟିର ଏପରି ନାମକରଣ ହୋଇଥିବାର ଜଣାଯାଏ। ରାଜ ଦରବାରରେ ଦକ୍ଷିଣରେ ବ୍ରାହ୍ମଣମାନେ କେବଳ ବସିବା ବିଧି ରହିଥିଲା। କାରଣ ଯେତେବେଳେ ରାଜ ଦରବାର ଗୁଡ଼ିକ ଥାଏ, ବିଭିନ୍ନ ରାଜ ଦରବାରରେ ଆଉ ଦକ୍ଷିଣରେ ସବୁ ବ୍ରାହ୍ମଣମାନେ ବସିବେ, ଏ ଗୋଟିଏ ବିଧି ଥାଏ। ଯଜ୍ଞରେ ଦକ୍ଷିଣେ ତ ବ୍ରହ୍ମାସନ। ଆପଣମାନେ ଦେଖିବେ ବ୍ରହ୍ମାଙ୍କର ଆସ୍ଥାନଟି ଦକ୍ଷିଣରେ ରହିଛି ଏବଂ ବିଶେଷ ଭାବରେ କାଶୀଖଣ୍ଡ ନାମକ ସଂସ୍କୃତ ଗ୍ରନ୍ଥରେ କାଶୀସ୍ଥିତ ମୁକ୍ତିମଣ୍ଡପର ଏ ଉଲ୍ଲେଖ ମଧ୍ୟ ଦେଖିବାକୁ ମିଳେ। ଏ ମାହାତ୍ମ୍ୟ କଥା, କାରଣ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀରେ କାଶୀ ମାହାତ୍ମ୍ୟରେ ଏ କଥା ମଧ୍ୟ ଦେଖିବାକୁ ମିଳେ। ତେଣୁ କାଶୀସ୍ଥିତ ଗୋଟିଏ ମୁକ୍ତି ମଣ୍ଡପ ମଧ୍ୟ ଅଛି। ଓଡ଼ିଶାର ବିରଜା କ୍ଷେତ୍ର, କପିଳାସ ଇତ୍ୟାଦିରେ ମୁକ୍ତି ମଣ୍ଡପ, ଦକ୍ଷିଣ ମଣ୍ଡପ ବହୁ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ରହିଥିବା ଜଣାଯାଏ। ବିରଜା କ୍ଷେତ୍ରରେ, କପିଳାସ ଇତ୍ୟାଦିରେ। ଭାରତବର୍ଷରେ କାଶୀ ବିଶ୍ୱେଶ୍ୱର ଏବଂ ପୁରୁଷୋତ୍ତମଙ୍କର ଦକ୍ଷିଣ ପାର୍ଶ୍ୱରେ ମୁକ୍ତିମଣ୍ଡପ ନାମରେ ପ୍ରସିଦ୍ଧ। ତେବେ ପଞ୍ଚସଖା ମଧ୍ୟରେ ଅନ୍ୟତମ ବରିଷ୍ଠ ଭକ୍ତ କବି ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତାରେ ମଧ୍ୟ ସେ କହିଛନ୍ତି, ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ଯେ ନୃପତି। ଯିଏ ଭଗବାନ ରୁଦ୍ର ଅଂଶରେ ଗଜପତି, ତାଙ୍କୁ ପ୍ରତାପ ରୁଦ୍ର ଦେବଙ୍କୁ ସେ ମଧ୍ୟ ସମ୍ବୋଧନ କରିଛନ୍ତି। ତାହାର ସପ୍ତଦଶ ଅଙ୍କ, ମକର ମାସ, ସୂର୍ଯ୍ୟ ଶୁକ୍ଳ ପକ୍ଷ, ଶ୍ରୀ ଏକାଦଶୀ ଗୁରୁବାର ମୁକତ ମଣ୍ଡପ ମଧ୍ୟ। ବିପ୍ର ଯେ ଜପ ସ୍ତୁତି ସାରି ବସିଲେ ବେଦାନ୍ତ ବିଚାରି, ସେ ବଳଭଦ୍ର ରାଜଗୁରୁ ସମସ୍ତ ବିଦ୍ୟାରେ ସେ ଗୁରୁ। କାରଣ ପ୍ରତ୍ୟେକ ସମୟରେ ଗଜପତିମାନଙ୍କର ମଧ୍ୟ ରାଜଗୁରୁ ଥାନ୍ତି। ତେଣୁ ଏଇଥିରୁ ଆମେ ଗୋଟିଏ ସୂଚନା ପାଉଛେ, ବଳଭଦ୍ର ରାଜଗୁରୁ ସେ ସମୟରେ ପ୍ରସିଦ୍ଧ ପଣ୍ଡିତ ତଥା ବେଦାନ୍ତବିତ୍ ମଧ୍ୟ ଥିଲେ। ପ୍ରତାପରୁଦ୍ର ଦେବଙ୍କର ସେ 17 ଅଙ୍କରେ ବିଶେଷତଃ 1510ରୁ 1511 ସମୟ ହେବ ଚାଲିଥିଲା। ସେ ବିବରଣୀରୁ ନିଃସନ୍ଦେହରେ ଜଣାଯାଏ ଯେ ଏହି ସମୟ ବେଳକୁ ଶ୍ରୀମନ୍ଦିରରେ ଅବସ୍ଥିତ ମୁକ୍ତି ମଣ୍ଡପ ସୁପ୍ରତିଷ୍ଠିତ ଥିଲା। ଅନେକ ଐତିହାସିକମାନେ, ବିଭିନ୍ନ ବିଜ୍ଞମାନେ ମଧ୍ୟ ମତବ୍ୟକ୍ତ କରନ୍ତି, 1592 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ଐତିହାସିକମାନେ ଆସିଥିଲେ। ଏହାର ସ୍ମୃତି ରକ୍ଷା ନିମିତ୍ତ ଗୌରରାଣୀ ମହା ବର୍ତ୍ତମାନର ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ। କାରଣ ଏ କଥାଟି କେଦାରନାଥ ମହାପାତ୍ରଙ୍କର ମତ ଅନୁସାରେ ମିଳେ। ତେବେ ଐତିହାସିକ କୃପାସିନ୍ଧୁ ମିଶ୍ର ଉତ୍କଳ ଇତିହାସ ଗ୍ରନ୍ଥରେ ମଧ୍ୟ କହିଛନ୍ତି, ମାନସିଂହଙ୍କ ସ୍ତ୍ରୀ ଗୌରରାଣୀ ରାମଚନ୍ଦ୍ର ଦେବଙ୍କର 14 ଅଙ୍କ 1580ରେ ପୂର୍ବରୁ ଥିବା ମଣ୍ଡପକୁ ବଢ଼ାଇ ବର୍ତ୍ତମାନର ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ। ତେବେ ପ୍ରତାପରୁଦ୍ର ଦେବଙ୍କ ସମୟରେ ମୁକ୍ତିମଣ୍ଡପ ନିର୍ମାଣ ଆରମ୍ଭ ହୋଇଥିଲା। ଗୌରପାଟ ମହାଦେଇ ତାହାର ନିର୍ମାଣ କର୍ମ ସମାପନ କଲେ। ତତ୍ପୂର୍ବରୁ ଚାରି ସାମନ୍ତଙ୍କ ଚାରିଖମ୍ବ ଓ ଚାରି ଲହଡ଼ି ମୁଦାରେ ଷଡ଼ଭୁଜ ଗୌରାଙ୍ଗ ବେଢ଼ା କୀର୍ତ୍ତନର ଦୃଶ୍ୟ ସ୍ଥାପିତ ହୋଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏପରି ମୂର୍ତ୍ତିଙ୍କୁ ବ୍ରହ୍ମାସନରେ ରଖିବାକୁ ପସନ୍ଦ କରିନଥିଲେ। ଏପରି ଅନଧିକାର ପ୍ରୟୋଗ ଓ ନୀତି ବିରୁଦ୍ଧ କାର୍ଯ୍ୟରେ ପ୍ରତିବାଦ କରି ତତ୍କାଳୀନ ବଡ଼ ପରିଛା ଗୋଦାବରୀ ରାଜଗୁରୁ ପୁରୁଷୋତ୍ତମ କ୍ଷେତ୍ର ଛାଡ଼ି ବାଣପୁର ଶାଳିଆ ନଦୀ ତଟସ୍ଥ ତୁମରାୟପୁଟକୁ ଯାଇ ଚାଲି ଯାଇଥିଲେ। ତେଣୁ ତା ଭିତରେ ଆହୁରି ମଧ୍ୟ ମାଦଳା ପାଞ୍ଜିରୁ ଉଦ୍ଧୃତ କଥା ଅନୁସାରେ ଆସେ, ରାମଚନ୍ଦ୍ର ଦେବ ଯିଏକି ଭୋଇବଂଶର ରାଜା, 14 ଅଙ୍କ ମାନସିଂହ ଭାର୍ଯ୍ୟା ଗୌରାରାଣୀ ବଡ଼ଦେଉଳ ମୁକତ ମଣ୍ଡପ ଗଢ଼ାଇଲେ, ଏକଥା ମଧ୍ୟ ଦେଖିବାକୁ ମିଳେ। ତେବେ ସେଭଳି ଏଇ ମଣ୍ଡପକୁ ଭୋଇବଂଶର ରାଜା ପ୍ରଥମେ ରାମଚନ୍ଦ୍ର ଦେବ 1568ରୁ 1607 ଅଙ୍କ ସମୟରେ ମୋଗଲ ସେନାପତି ରାଜା ମାନସିଂହଙ୍କ ପତ୍ନୀ ଗୌର ମହାଦେବୀ ନିର୍ମାଣ କରିଥିବା ବିଷୟ ମାଦଳା ପାଞ୍ଜିରେ ମଧ୍ୟ ରହିଛି। ତେବେ ଅନେକ କଥା ଦେଖିବାକୁ ମିଳେ ଏ ମୁକ୍ତି ମଣ୍ଡପକୁ ନେଇ। ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ଗୋଟିଏ ପବିତ୍ର ଦୃଶ୍ୟ ଦେଖୁଛେ। ପତିତ ପାବନ ନାରାୟଣଙ୍କର ମଧ୍ୟ ସେଇ ଅନୁରୂପ ମହାନ ଦୃଶ୍ୟ। ଭଗବାନ ପତିତ ପାବନ ଏବଂ ଭଗବତୀ ଦେବୀ ବାଟମଙ୍ଗଳା, ତାଙ୍କୁ ଦର୍ଶନ କରୁଛେ ଏବଂ ବିଶେଷତଃ ଏଇ ଶାସନ ଆମର ସବୁ ଯେଉଁ ରହିଛି, କାରଣ ବିଶେଷ ଭାବରେ ମାନସିଂଙ୍କର ପତ୍ନୀ ଗୌର ମହାଦେବୀ ନିର୍ମାଣ କରିଥିଲେ ବୋଲି ମଧ୍ୟ କେତେକ ସ୍ଥାନରେ ରହିଛି। ଭୋଇବଂଶର ରାଜା ରାମଚନ୍ଦ୍ର ଦେବ ପୁରୀ ନିକଟରେ ବ୍ରାହ୍ମଣମାନଙ୍କୁ ଜମିବାଡ଼ି ପ୍ରଦାନ କରି ଶାସନମାନ ସବୁ ବସାଇଥିଲେ। ତେଣୁ ଏହି ଶାସନ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଶାସନ ଅଦ୍ୟାପି 16 ଶାସନ ନାମରେ ଅଭିହିତ। ଏ ଶାସନମାନଙ୍କର ବ୍ରାହ୍ମଣ ମହାଜନମାନେ ମୁକ୍ତିମଣ୍ଡପରେ ବସିବାର ଅଧିକାର ପାଇଛନ୍ତି। ଅତୀତରେ ମୁକ୍ତିମଣ୍ଡପର ସଭ୍ୟ ସଂଖ୍ୟା ଓ 16 ଶାସନରୁ ପ୍ରାୟତଃ 16 କରବାଡ଼ରୁ 4 ଏବଂ ରାଜଗୁରୁ, ଏହିପରି ମୋଟ 21 ସର୍ବଦା ସ୍ଥିର ହୋଇଥିଲା। କାରଣ ସମ୍ପ୍ରତି ରାଜପ୍ରତିଷ୍ଠିତ ଶାସନ କରବାଡ଼କୁ ମିଶାଇ ପ୍ରାୟ ଏହାର ସଂଖ୍ୟା 30ରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତଲିପି ଯାହା ରହିଛି, ମୁକ୍ତି ମଣ୍ଡପରେ ନିମେଇ 6 ଶାସନ, ରାହାଙ୍ଗ 10 ଶାସନ, ସିରେଇ 7 ବସିବା ଅଧିକାର ଥିବା ସଙ୍ଗେ ସଙ୍ଗେ ଦଣ୍ଡୀ, ସନ୍ନ୍ୟାସୀ, ରାଜଗୁରୁ, ରାୟଗୁରୁ, ଦେଉଳ ପୁରୋହିତଙ୍କର ବସିବାର ଅଧିକାର ରହିଛି। କାରଣ ଦଣ୍ଡୀ, ସନ୍ନ୍ୟାସୀ, ରାଜଗୁରୁ, ରାୟଗୁରୁ, ଦେଉଳ ପୁରୋହିତ ଏମାନଙ୍କର ମଧ୍ୟ ମୁକ୍ତି ମଣ୍ଡପରେ ବସିବାର ଅଧିକାର ରହିଛି। ମୁକ୍ତି ମଣ୍ଡପର କେତେକ ପ୍ରଧାନ ଭୂମିକା ତଥା କାର୍ଯ୍ୟ ମଧ୍ୟରେ ଓଡ଼ିଶାର ଧର୍ମାଚରଣ ସମ୍ପର୍କୀୟ ବିଭିନ୍ନ ସମସ୍ୟାର ସମାଧାନ ତଥା ଶାସ୍ତ୍ରୀୟ ବ୍ୟବସ୍ଥା ପ୍ରଦାନ, ପାପ ପାଇଁ ପ୍ରାୟଶ୍ଚିତ ବିଧାନ କରିବା, ନବକଳେବର ସମୟରେ ଦୈତାପତିମାନେ ଦାରୁ ଆଣିବା ଓ ଦେବ ବିଗ୍ରହ ନିର୍ମାଣ ସମୟରେ ପ୍ରତିଷ୍ଠା, ହୋମଯଜ୍ଞ ଇତ୍ୟାଦି ସବୁ କରିଥାନ୍ତି। ସନନ୍ଦ ମୁତାବକ ଦେଉଳ ପୁରୋହିତ ଏହି ମୁକ୍ତିମଣ୍ଡପର ଅଧିକାରୀ ଥିଲେ। ପରବର୍ତ୍ତୀ ସମୟରେ ମୁକ୍ତିମଣ୍ଡପ କାର୍ଯ୍ୟାବଳୀ ଏହାର ନିର୍ବାଚିତ ସମ୍ପାଦକଙ୍କ ଦ୍ୱାରା ନିର୍ବାହ ହେଉଛନ୍ତି। ଏତଦ ବ୍ୟତୀତ ଦେଶରେ ଯେତେବେଳେ କୌଣସି ଅଶୁଭ ସୂଚନା ଦେଖାଦିଏ, ମୁକ୍ତିମଣ୍ଡପ ପକ୍ଷରୁ ଏକ ଜରୁରୀ ଅଧିବେଶନ ଡକାଯାଇ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ବିଭିନ୍ନ ମୟୂର ଚିତ୍ର ଆଦି ପ୍ରାଚୀନ ଶାସ୍ତ୍ରରେ ଥିବା ଉଲ୍ଲେଖ ପ୍ରକାରେ ଗଦାଧର ପଦ୍ଧତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବିଧି ବ୍ୟବସ୍ଥାକୁ ଧରି ଅଶୁଭ ସୂଚନାର ପ୍ରତିକାର ପାଇଁ କିପରି ଭାବରେ ଯଜ୍ଞ, ହୋମ ଇତ୍ୟାଦି ତାହାର ଖସଡ଼ା ତିଆରି କରାଯିବ, ପରିଛାଙ୍କୁ ପ୍ରଦାନ କରାଯାଉଥିଲା ତାର ବ୍ୟବସ୍ଥା। ତେଣୁ ମୁକ୍ତିମଣ୍ଡପ ବିଶେଷ ଭାବରେ ଯଦି ଆମେ ଦେଖିବା, ଗୋଟିଏ ଉତ୍କଳୀୟ ଧର୍ମଧାରା ମଧ୍ୟରେ ଆମର ସ୍ୱତନ୍ତ୍ର ଆସ୍ଥା ବିଶ୍ୱାସର ସ୍ଥାନ। ମୁକ୍ତି ମଣ୍ଡପ ଉପରେ ଏଇଭଳି ପାଇଁ ରହିଛି। ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଆସିଲେ ମଧ୍ୟ ସେ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ମଣ୍ଡପରେ ମଥାନତ କରି ବ୍ରାହ୍ମଣମାନଙ୍କର ଗୋଟିଏ ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତୟେ ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷି ସହସ୍ର ଶିରୋବାହବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମୋ ନମଃ। ବିଶେଷ ଭାବରେ ପ୍ରାୟତଃ ମୁକ୍ତି ମଣ୍ଡପ ଲମ୍ବରେ 38 ଫୁଟ ଓ ସାର ମଧ୍ୟ 38 ଫୁଟ ସମଭାଗ ଭିତରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ମଣ୍ଡପର ଉଚ୍ଚତା ପ୍ରାୟତଃ 6 ଫୁଟ। 16 ଗୋଟି ବିରାଟ ଗୋଲାକାର ସ୍ତମ୍ଭ ଉପରେ ମଣ୍ଡପଟି ପୀଢ଼ ଛାତ ନ୍ୟସ୍ତ ରହିଛି। ପୁରୀର ପ୍ରସିଦ୍ଧ ଷୋଳଶାସନର ପ୍ରତିଭୂ ରୂପେ ଏଥିରେ 16 ଗୋଟି ମଣ୍ଡପ ସ୍ତମ୍ଭ ମୂଳ ଭାବରେ ରଖାଯାଇଛି। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପ୍ରତିପଦା ଯାଏ 7 ଦିନ ବ୍ୟାପୀ ଶ୍ରୀ ବିଗ୍ରହଙ୍କର ପବିତ୍ର ଝୁଲଣ ଯାତ୍ରା ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ମୁକ୍ତିମଣ୍ଡପ ତରଫରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଷୋଳଶାସନ ଭୋଗ କରାଯାଇଥାଏ ଏବଂ ସେହିପରି ନୃସିଂହ ଜନ୍ମ ତିଥିରେ ଏହି ମଣ୍ଡପରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ କେତେକ ନିର୍ଦ୍ଦିଷ୍ଟ ପର୍ବଯାତ୍ରା ଦିବସରେ ମୁକ୍ତିମଣ୍ଡପ ପକ୍ଷରୁ ପନ୍ତି ଭୋଗ ହୋଇଥାଏ। ମୁକ୍ତିମଣ୍ଡପରେ ବିରାଜିତ ଶ୍ରୀ ଗଣେଶ, କାଳିକା ଦେବୀ ପ୍ରତ୍ୟହ ପୂଜିତ ହୁଅନ୍ତି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ପ୍ରତ୍ୟହ ସକାଳ ଦ୍ୱିପ୍ରହର ଧୂପରେ, କାରଣ ସକାଳ ଏବଂ ଦ୍ୱିପ୍ରହର ଧୂପ ଦୁଇଟି ଥାଳି ମହାପ୍ରସାଦ ଏଠାକୁ ଆସେ। ସେ ଥାଳିରୁ ଚଉଠେ ପ୍ରଧାନୀ ସେବକ ନିଏ ଏବଂ ଅବଶିଷ୍ଟାଂଶ ମଣ୍ଡପ ଉପରେ ବସିଥିବା ବ୍ରାହ୍ମଣମାନେ ପାଆନ୍ତି। ସନ୍ଧ୍ୟାବେଳେ ଏଠାରେ ପୁରାଣ ହେଉଥିବା ଯୋଗୁଁ ଗୋଟିଏ ବଡ଼ ଆରିସା ଖେଇ ମଧ୍ୟ ଭାବରେ ମିଳେ। ତେଣୁ ଏକ ବିଧି ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛି। ଗଜପତି ମହାରାଜ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଦକ୍ଷିଣ ଦ୍ୱାର ବାଟେ ଫେରିବା ସମୟରେ ମୁକ୍ତି ମଣ୍ଡପରେ ମୁଣ୍ଡ ଲଗାଇ ପ୍ରଣାମ କରିଥାନ୍ତି। ଏହା ବ୍ୟତୀତ ବହୁ ରାଜା ମହାରାଜା, ବିଶିଷ୍ଟ ବ୍ୟକ୍ତିବୃନ୍ଦ ଶ୍ରୀମନ୍ଦିର ଦର୍ଶନ ଅବସରରେ ଏହି ମୁକ୍ତି ମଣ୍ଡପରେ ମୁଣ୍ଡ ଲଗାଇ ପ୍ରଣାମ କରିଥାନ୍ତି। ଶ୍ରୀମନ୍ଦିରରେ ଅବସ୍ଥିତ ଏହି ସୁପ୍ରାଚୀନ ମଣ୍ଡପ ଏକଦା ଉତ୍କଳର ଶ୍ରେଷ୍ଠ ବିଦ୍ୱାନ ତଥା ପଣ୍ଡିତ ବ୍ରାହ୍ମଣ ବର୍ଗଙ୍କର ସଭା ଥିଲା। ଅତୀତରେ ସେହି ପୂର୍ବ ଗୌରବ ପ୍ରଭାବ କେତେକାଂଶରେ ଯଦିଚ ହ୍ରାସ ପାଇଥିଲେ ମଧ୍ୟ ଅଦ୍ୟାବଧି ସମଗ୍ର ଭାରତବର୍ଷରେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ଗୋଟିଏ ସ୍ୱତନ୍ତ୍ର ଖ୍ୟାତି ରହିଛି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, ତା ଭିତରେ ମୁକ୍ତି ମଣ୍ଡପ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଅନେକ ଭକ୍ତମାନେ ମଧ୍ୟ କହିଛନ୍ତି ପୂର୍ବରୁ, ଏଥୁ ଅନନ୍ତରେ ଗଲି ଖରେ ମୁକତି ମଣ୍ଡପ ଯେଉଁଠାରେ, କଳ୍ପ ବଟକୁ ପ୍ରଦକ୍ଷିଣ କରି ଗରୁଡ଼କୁ ଆଲିଙ୍ଗନ କରେ ଇତ୍ୟାଦି ଏସବୁ ପଦ୍ୟାବଳୀ ମଧ୍ୟ ଶୁଣିବାକୁ ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ସିଂହଦ୍ୱାର ଗୁମୁଟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର, ଠାକୁରଙ୍କର ଲୀଳା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ଦେବୀ ଭଗବତୀ ମା ବାଟ ମଙ୍ଗଳା, ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବ ମଙ୍ଗଳ ହେତବେ ମା ବାଟ ମଙ୍ଗଳା। ବାଟ ମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣଦାୟକ। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ, ଯାହାଙ୍କର ଲୀଳା, ଯାହାଙ୍କର ଏ କ୍ଷେତ୍ରରେ ମହାନ ବ୍ୟବସ୍ଥା, ଠାକୁରଙ୍କର ରୀତିନୀତି ଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ଯାହା ବିଧିବିଧାନ ରହିଛି ପ୍ରଭୁଙ୍କର, ସେ ବିଧିବିଧାନ ମଧ୍ୟରେ ଆଜି ମଧ୍ୟ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କାରଣ ଭଗବାନ ହରିହରାତ୍ମକ ଉପାସନା ମଧ୍ୟରେ ଆଜି ମଧ୍ୟ ଆବଦ୍ଧ ଅଛନ୍ତି। ତେଣୁ ପଞ୍ଚମହାଦେବ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ଏବେ ବି ମଧ୍ୟ ରହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମା ଭଗବତୀ ବାଟମଙ୍ଗଳା ଦ୍ୱାରବାସିନୀଙ୍କୁ ଆମେ ମଧ୍ୟ ଦର୍ଶନ କରୁଛେ। ଶ୍ରୀକ୍ଷେତ୍ରର ପ୍ରବେଶ ପଥର ପ୍ରାରମ୍ଭରୁ ମା ଭଗବତୀ କାଳାଭ୍ରାଭାಂ କଟାକ୍ଷେଇ ରରିକୁଳ ଭୟଦಂ ମୌଳି ବଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କରେ ହୃଦବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୟୀ। ମା ସିଦ୍ଧକାମୟୀ, ସେ ସିଦ୍ଧିଦାୟିନୀ ଭଗବତୀ ମଙ୍ଗଳା। ମା ମଙ୍ଗଳାଙ୍କର ଉପାସନା, ମା ମଙ୍ଗଳାଙ୍କର ଦର୍ଶନରେ ନିଶ୍ଚିତ ଆମର ସର୍ବ କଲ୍ୟାଣ ହୋଇଥାଏ। ସେଥିପାଇଁ ମା ମଙ୍ଗଳାଙ୍କୁ ମଧ୍ୟ ବିବିଧ ପ୍ରକାର ରୂପରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଭକ୍ତାନାମ ଭୟପ୍ରଦାಂ ତ୍ରିନୟନାಂ ପଦ୍ମାସନାଧିଷ୍ଠିତାಂ ସଂଖ୍ୟାଦାମ ଶଶାଙ୍କ ପଦମ କଳିକାಂ ହସ୍ତିର୍ଦଧାନାಂ ଶୁଭାಂ ଗୌରୀ ଦେହ ସମୁଦ୍ଭବାಂ ଚ ବିଲସତ୍ ସୀତାଂଶୁ ତୁଲ୍ୟ ପ୍ରଭାಂ ପ୍ରାଚୀତୀର ନିବାସିନୀಂ ଭଗବତୀಂ ବନ୍ଦେ ସଦା ମଙ୍ଗଳାಂ। ମଙ୍ଗଳା ଅନେକ ସ୍ଥାନରେ ପ୍ରପୂଜିତ ଦର୍ଶକ ବନ୍ଧୁ। ପ୍ରାଚୀ ନଦୀ ତୀରରେ ମଙ୍ଗଳା ଅବସ୍ଥିତ। ବାଟ ମଙ୍ଗଳା ଆପଣମାନେ ଦେଖୁଛନ୍ତି। ପନ୍ଥା ମଙ୍ଗଳା ସମୁଦ୍ର ତୀରରେ, ଘାଟ ମଙ୍ଗଳା ଘାଟରେ, ଭଗବାନଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ସର୍ବମଙ୍ଗଳାଙ୍କର ମନ୍ଦିର ଅଛି। ତେଣୁ ମଙ୍ଗଳାଙ୍କର ଉପାସନା ଆମ ଉତ୍କଳୀୟ ପରମ୍ପରାରେ ଗୋଟେ ମହାନ ଉପାସନା। ସେଥିପାଇଁ ଅନେକ ସ୍ଥାନରେ ମା ପୂଜା ପାଉଛନ୍ତି ବିବିଧ ପ୍ରକାର ରୂପରେ। ଭଗବତୀ ମଙ୍ଗଳଦାୟିନୀ, କାରଣ ସେ ଗୋଟିଏ ଦେବୀ, ତାଙ୍କର ରୂପ ମଧ୍ୟ ଅନେକ ରୂପ। କେତେ ରୂପରେ ଭଗବତୀଙ୍କର ପୂଜା ରହିଛି, ଆରାଧନା ରହିଛି। ମାଙ୍କର ବ୍ୟବସ୍ଥା ସବୁ ସ୍ୱତନ୍ତ୍ର ଭାବରେ। ସେଥିପାଇଁ କୁହାଯାଏ ମୁକ୍ତା କୁନ୍ଦେନ୍ଦୁ ଗୌରାମ ମଣିମୟ ମୁକୁଟାମ ରତ୍ନତାଟଙ୍କ ଯୁକ୍ତାମ୍ ଅକ୍ଷସ୍ରକ ପୁଷ୍ପହସ୍ତାମ ଅଭୟବର କରାମ ଚନ୍ଦ୍ରଚୂଡ଼ାମ ତ୍ରିନେତ୍ରାମ ନାନାଳଙ୍କାର ଯୁକ୍ତାମ ସୁରମୁକୁଟମଣି ଦ୍ୟୁତିତ ସ୍ୱର୍ଣ୍ଣପୀଠାମ ମା ନନ୍ଦାମ ସୁପ୍ରସନ୍ନାମ ତ୍ରିଭୁବନ ଜନନୀ ଚେତସା ଚିନ୍ତୟାମି। ଭଗବତୀ ଯିଏକି ମୋତି, କୁନ୍ଦ ପୁଷ୍ପ, ଚନ୍ଦ୍ର ମାସଦୃଶ ଗୌରବର୍ଣ୍ଣା, ମଣିମଣ୍ଡିତ ମୁକୁଟ ଯୁକ୍ତା, ରତ୍ନ ଗର୍ଭିତ କର୍ଣ୍ଣଭୂଷଣ ଯୁକ୍ତା, ଅକ୍ଷମାଳା, ପୁସ୍ତକ ଅଭୟ ବରଦ ହସ୍ତ ଯୁକ୍ତା, ମସ୍ତକରେ ଯାହାଙ୍କର ମଧ୍ୟ ଚନ୍ଦ୍ରଧାରିଣୀ, ତ୍ରିନେତ୍ରା, ବିଭିନ୍ନ ଆଭୂଷଣରେ ଯୁକ୍ତା ହେଇ ଭଗବତୀ ଦେବତାମାନଙ୍କର ମୁକୁଟମଣି ସଦୃଶ ପ୍ରକାଶମାନା, ସ୍ୱର୍ଣ୍ଣ ପୀଠରେ ବିରାଜିତା, ଆନନ୍ଦମୟୀ ସୁପ୍ରସନ୍ନା ତ୍ରିଭୁବନ ଜନନୀକୁ ଯିଏ ଧ୍ୟାନ କରେ ତାର ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ତେଣୁ ଭଗବତୀ ଅନେକ ରୂପରେ ବିବିଧ ସ୍ଥାନରେ ଏଥିପାଇଁ ଦର୍ଶନ ଦେଇଥାନ୍ତି। କେଉଁଠି ଭଗବତୀ ରୂପରେ, କେଉଁଠି ଶ୍ୟାମା ରୂପରେ, କେଉଁଠି କାତ୍ୟାୟନୀ ରୂପରେ, କେଉଁଠି ଶାକମ୍ବରୀ ରୂପରେ, କେଉଁଠି ଅନ୍ନପୂର୍ଣ୍ଣା ରୂପରେ, ଭଗବତୀଙ୍କର ବିବିଧ ରୂପ। ସେଥିପାଇଁ ତ କୁହାଯାଏ କାତ୍ୟାୟନୀ ତୁମସି ଦୈତ୍ୟ ବିନାଶ ଦକ୍ଷେ ଶରମାଣି ଦେହି ଭବଲୋକ ମହୋ ଭବାନୀ କାତର୍ଯ୍ୟନାଶିନୀ ବିପାକ ବିଘାତ ସଗତେ ବ୍ରହ୍ମାଣ୍ଡ ମଣ୍ଡଳମିଦಂ ପରିରକ୍ଷ ମାତ। ହେ ମା କାତ୍ୟାୟନୀ, ରାକ୍ଷସମାନଙ୍କର ବିନାଶ ଅର୍ଥେ ହେ ଭବାନୀ, ଅହୋ ଏହି ସଂସାରର କାରଣ ଦାନ କର, କଲ୍ୟାଣ ଆପଣ ସଂସାରରେ କରନ୍ତୁ। ମା ହେଉଛନ୍ତି ଅତି କାତରରେ ମାଙ୍କୁ ଡାକିଦେଲେ ମା ଶୁଣି ଦିଅନ୍ତି, ବିପଦ ଭଞ୍ଜନୀ ମା। ଏ ସଂସାରକୁ ସେ ହିଁ କେବଳ ରକ୍ଷା କରିଥାନ୍ତି, ତେଣୁ ତାଙ୍କ ନାଁ ମଧ୍ୟ କାତ୍ୟାୟନୀ ରହିଛି। ତେଣୁ ଅନେକ ନାମରେ ଦେବୀଙ୍କୁ ଉପାସନା କରିବାର ବିଧି ଆମ ଭାରତବର୍ଷରେ ଅଛି। ତେବେ ଆମେ ଶ୍ରୀପାଦ ପଦ୍ମରେ ଭଗବାନଙ୍କର ଏବଂ ଭଗବତୀଙ୍କର ଶ୍ରୀପାଦ ପଦ୍ମରେ ଏତିକି କାମନା କରିବା, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଭଗବତୀ ଦୟା କରୁ, ସଂସାର ମଙ୍ଗଳ ହେଉ, ଭକ୍ତମାନଙ୍କର ମଙ୍ଗଳ ହେଉ, ସଂସାରର ସମସ୍ତ ମଙ୍ଗଳକୁ ପାଦ ପଦ୍ମରେ ନିବେଦନ କରି ମା ଏବଂ ଭଗବାନଙ୍କର ବାଣୀକୁ ବିଶ୍ରାମ ଦେବା ସହିତ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ସିଧା ପ୍ରସାରଣ ଜାରି ରହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।